ଫ୍ରେଣ୍ଡ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ତାଙ୍କ ଟିମ୍ ଏକ ଉତ୍ସାହ ଏବଂ ଉଲ୍ଲାସରେ ବଣଭୋଜି ପାଳନ କରିଛନ୍ତି। ତେବେ ବଣଭୋଜି ସମୟରେ ନୂଆ ଚଳଚ୍ଚିତ୍ରର ଗୀତ ସୁଟିଂ ସହିତ କେମିତି ଆଗକୁ ନୂଆ ବର୍ଷକୁ ଭଲ ଭାବରେ ଭେଟିବେ ଏବଂ ମହାମାରୀ କରୋନାରେ କିଏ କେତେ ଦୁଃଖ କଷ୍ଟ ପାଇଲା ତାକୁ ଭୁଲି ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଏକା ସ୍ୱରରେ ମଧ୍ୟ ଗୀତ ଗାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି ଏହି ଫଟୋ ଗୁଡ଼ିକ, ଯେଉଁଥିରେ ପ୍ରେମାନନ୍ଦ ଏବଂ ତାଙ୍କର ଟିମ୍ କହିଲେ ହ୍ୟୁମାନ ସାଗର, ସୁଭାଶିଷ ଶର୍ମା ଏବଂ ବ୍ୟୁଟିଫୁଲ୍ ଦାଦା ପ୍ରେମାନନ୍ଦ ଏବଂ ପ୍ରେମାନନ୍ଦଙ୍କ ସ୍ତ୍ରୀ ଏବଂ ପ୍ରଜ୍ଞା ହୋତା ଭଳି ଅନେକ ଅନେକ ଟ୍ୟାଲେଣ୍ଟେଡ଼ ସିଙ୍ଗର, ଅନନ୍ୟା ମିଶ୍ର ଭଳି ଟ୍ୟାଲେଣ୍ଟେଡ଼ ସିଙ୍ଗରମାନେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେଠାରେ ସମସ୍ତେ ମିଶି ଗୀତ ମଧ୍ୟ ଗାଇଥିଲେ ଏବଂ ଗୀତ ଗାଇବା ସହିତ ବଣଭୋଜିର ଆସର ମଧ୍ୟ ମେଲିଥିଲା ଏବଂ ସେଠାରେ ବଣଭୋଜି ଆସର ମେଲାଇଥିଲେ ପ୍ରେମାନନ୍ଦ ଏବଂ ତାଙ୍କର ଟିମ୍। ଏବଂ ସେଇଠାରୁ ହିଁ ନୂଆ ଚଳଚ୍ଚିତ୍ର ପାଇଁ କିଏ କିଏ ଗୀତ ଗାଇବେ ଏବଂ କେଉଁ ଗୀତ ଗାଇବେ ସେଠାରୁ କାଳେ ମନୋନୀତ ହୋଇଛି ବୋଲି କିଛି ଗୁପ୍ତ ତଥ୍ୟରୁ ଶୁଣିବାକୁ ମିଳୁଛି। ତେବେ ଦୁଃଖର ଏବଂ ବଡ଼ର କଥା ଏହିକି ଯେ ଏଥିରେ ପ୍ରେମାନନ୍ଦଙ୍କର ସବୁଠାରୁ ପ୍ରିୟ ଦୀପ୍ତିରେଖା କିନ୍ତୁ ଦେଖାନଥିଲେ। କେଉଁ କାରଣ ପାଇଁ ଦୀପ୍ତିରେଖା ନଥିଲେ ତାହା ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଜଣାପଡ଼ୁଛି କି ଆଗାମୀ ଚଳଚ୍ଚିତ୍ରରେ ଦୀପ୍ତିରେଖାଙ୍କୁ ବୋଧେ ଗୀତର ଚାନ୍ସ ନ ମିଳିପାରେ, କାହିଁକିନା ଦୀପ୍ତିରେଖା ଏବେ ମ୍ୟାରେଜ୍ କରିସାରିଲା ପରେ ତାଙ୍କ ହାତରେ ବଡ଼ ବଡ଼ ପ୍ରୋଜେକ୍ଟ ଲାଗିଛି ଏବଂ ସେଥିରେ ସେ ଏବେ ବ୍ୟସ୍ତ। ସେ ସାରେଗାମାପା ଲିଟିଲ୍ ଚାମ୍ପ ହେଉ କି ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ମା, ସବୁଥିରେ ଏବେ ଦୀପ୍ତିରେଖାଙ୍କୁ ଦେଖିବାକୁ ମିଳୁଛି ଏବଂ ତାଙ୍କ ଝଲକକୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦୀପ୍ତିରେଖା ଆଗକୁ ଆଉ ନୂଆ ଚଳଚ୍ଚିତ୍ରରେ ତାଙ୍କ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନରେ ଗୀତ ଗାଇବେ କି ନାହିଁ ତାହା ଜଣାପଡ଼ିନଥିଲେ ମଧ୍ୟ ଏହି ବଣଭୋଜିରେ ଦୀପ୍ତିରେଖା କିନ୍ତୁ ସାମିଲ ହୋଇନଥିଲେ। ତେବେ ଆମ ତରଫରୁ ପ୍ରେମାନନ୍ଦଙ୍କ ଟିମ୍କୁ ଅଲ୍ the best. ସେ ଆଗକୁ ଆଗକୁ ଏମିତି ମାଡ଼ି ଚାଲନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ପରେ ଗୋଟେ ସୁପରହିଟ୍ ଗୀତ ଦେଇ ଚାଲନ୍ତୁ।